କିଟର ମନମାନି ବିରୋଧରେ ମୁହଁ ଖୋଲିଲେ ଏନ୍ଆଇଏଫ୍ଟି ଡାଇରେକ୍ଟର। କହିଲେ ସର୍ବସାଧାରଣ ରାସ୍ତା ଲୋକଙ୍କ କାମରେ ଆସିବା ଦରକାର। ଏନ୍ଆଇଏଫ୍ଟି ଛାତ୍ରଛାତ୍ରୀଙ୍କୁ କିଟ୍ ପକ୍ଷରୁ ରୋକାଯିବା ଅପରାଧିକ କାର୍ଯ୍ୟ। ସରକାର ଚାହିଁଲେ ଏନ୍ଆଇଏଫ୍ଟି ପକ୍ଷରୁ ସବୁ ପ୍ରସଙ୍ଗରେ କରାଯିବ ଅବଗତ। କିଟର ଜୁଲମ ନେଇ ଅସନ୍ତୋଷ ଝାଡ଼ିଲେ ପରିଧାନ ଉଷ୍ମାୟନ କେନ୍ଦ୍ରର ଉଦ୍ୟୋଗୀ। ପରିଧାନ ଉଷ୍ମାୟନ କେନ୍ଦ୍ର ଯାଏ ରାସ୍ତାକୁ ଅବରୋଧ ମୁକ୍ତ କରିବାକୁ କଲେ ଦାବି।
शायद मुझे ही इंटरफेयर करना पड़ा कि आप हमारे स्टूडेंट को क्यों रोक रहे हैं, आप रोकने का कोई मतलब ही नहीं होता है वहाँ पे। Yes, that is true, it is open secret.
କିଟର ମନମାନି ବିରୋଧରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିର ନିର୍ଦ୍ଦେଶକଙ୍କ ବିସ୍ଫୋରକ ବୟାନ। କହିଲେ ଏନ୍ଆଇଏଫ୍ଟି ଛାତ୍ରଛାତ୍ରୀଙ୍କୁ ଅଟକାଇବା ଅପରାଧିକ କାର୍ଯ୍ୟ। ସର୍ବସାଧାରଣ ରାସ୍ତାକୁ କିଟ୍ ପକ୍ଷରୁ ଅବରୋଧ କରାଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏହା ଲୋକଙ୍କ କାମରେ ଆସିବା ଦରକାର ବୋଲି କହିଛନ୍ତି ଏନ୍ଆଇଏଫ୍ଟି ନିର୍ଦ୍ଦେଶକ ରାଜେଶ କୁମାର ଝା। ଏନେଇ ବିଭିନ୍ନ ଫୋରମରେ ପୂର୍ବରୁ ଜଣାଯାଇଛି। ଆଉ ଯଦି ରାଜ୍ୟ ସରକାର ଚାହିଁବେ ସେ ସବୁ ପ୍ରସଙ୍ଗରେ କହିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଏନ୍ଆଇଏଫ୍ଟି ନିର୍ଦ୍ଦେଶକ।
पब्लिक इंस्टीट्यूशन है या पब्लिक का रोड है, पब्लिक का रोड पब्लिक के लिए होना चाहिए, इसमें भी मैं आपके से सहमत हूँ, असहमति वाली बात ही नहीं है। और जो इनिशियली आपने कहा कि कुछ चिट्ठी उट्ठी यहाँ से गया है, उसके लिए मुझे नहीं पता था। Even I asked him also कि ये कौन गया है, कैसे गया, मुझे बताओ कि ये गया क्या और कैसे हुआ था। मैं पर्सनली उसको केयर कर रहा हूँ। कई बार शायद मुझे ही इंटरफेयर करना पड़ा कि आप हमारे स्टूडेंट को क्यों रोक रहे हैं, आप रोकने का कोई मतलब ही नहीं होता है वहाँ पे। Yes, that is true, it is open secret. ये ज़रूर है कि पब्लिक इंस्टीट्यूशन है, पब्लिक के लिए होना चाहिए, पब्लिक का रोड है, पब्लिक के लिए होना चाहिए। अगर उसमें कुछ कमियां हैं दूर करेंगे, दूर करना चाहिए उनके, because we have certain limitation, that limitation we can't cross. देखिए गवर्नमेंट हमसे पूछेगा, हम सारे जवाब देंगे उसको, ऑफकोर्स देंगे हम, क्यों नहीं देंगे।
କେବଳ ଏନ୍ଆଇଏଫ୍ଟି ନୁହେଁ, ଏଠାରେ ଥିବା ରାଜ୍ୟ ସରକାରଙ୍କ ବୟନଶିଳ୍ପ ବିଭାଗର ପରିଧାନ ଉଷ୍ମାୟନ କେନ୍ଦ୍ରର କର୍ମଚାରୀମାନେ ବି କିଟ୍ ଜୁଲମ ବିରୋଧରେ କରିଛନ୍ତି ବିଷୋଦ୍ଗାର। ପରିଧାନ ଉଷ୍ମାୟନ କେନ୍ଦ୍ରରେ କାର୍ଯ୍ୟରତ ବିଭିନ୍ନ ଉଦ୍ୟୋଗର ଅଧିକାରୀମାନେ ନିଜ ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାରୀ ରାସ୍ତାରେ କିଟ୍ ପକ୍ଷରୁ କରାଯାଇଥିବା ଅବରୋଧ ହଟାଇବାକୁ ଦାବି କରିଛନ୍ତି।
हमें आने के लिए वहाँ पे सिक्योरिटी वाले रोक लेते हैं, I card दिखाना पड़ता है, मतलब वेस्ट ऑफ टाइम होता है, वहाँ टाइम वेस्ट होता है हमारा। ड्यूटी पे आने के लिए कम से कम 10 मिनट लग जाता है गेट पे। वहाँ पे सूचित किया जाए कि अंदर में गवर्नमेंट बिल्डिंग है, उनको डायरेक्ट आया जाए।
ମେନଲି ଆମକୁ ଆନ୍ସର୍ ଦେବାକୁ ପଡ଼ୁଛି। ନିଜ କମ୍ପାନୀକି ଆସିବା ପାଇଁ ଆମକୁ ସେ ଗେଟ୍ରେ କହିକି କହିଲା ପରେ ସେମାନେ ଆଲାଉ କରୁଛନ୍ତି। ସେକେଣ୍ଡ ଥିଙ୍ଗ, କେତେବେଳେ କେମିତି ଅର୍ଡ଼ର ବର୍ଡ଼ର କଲେ, ଯେମିତି ପାର୍ସଲ୍ ବାର୍ସଲ୍ ଆସୁଛି, ଆମକୁ ସେଇଠି କୁହାଯାଉଛି ଯେ ସେଠି ଅଟକା ହେଉଛି, ଏତେ ଯାଏଁ ତାଙ୍କୁ ଏଣ୍ଟ୍ରି ନାହିଁ। ବଟ୍ ଏଇଟା ଯଦି ଓପନ୍ ହେଇଯାଉଛି, ଆକ୍ସେସ୍ ହେଇଯାଉଛି ପବ୍ଲିକକୁ, ଆମକୁ ବହୁତ ହେଲ୍ପ ହେବ।
ଅଚ୍ୟୁତ ସାମନ୍ତ କିଟ୍ର ମାଫିଆଗିରିର ବଡ଼ ପ୍ରମାଣ ହେଉଛି ଏହି ଗେଟ୍। ଇଡ୍କୋ ରାସ୍ତାକୁ ଅବରୋଧ କରାଯାଇ ତିଆରି ହୋଇଛି ଗେଟ୍ ଆଉ ଏହି ବିଶାଳକାୟ ତୋରଣ। ଏ ଗେଟ୍କୁ ଲାଗି ସରକାରୀ ଜାଗାରେ କିଟ୍ ନିର୍ମାଣ କରିଛି ସିକ୍ୟୁରିଟି ରୁମ୍ ଓ ମୁଖ୍ୟ ଲୋକ ସମ୍ପର୍କ କାର୍ଯ୍ୟାଳୟ। ଏଠାରେ 24 ଘଣ୍ଟିଆ ପହରା ଦେଉଛନ୍ତି କିଟ୍ର ସୁରକ୍ଷାକର୍ମୀ। ଏ ରାସ୍ତା ସରକାରଙ୍କର, କିନ୍ତୁ ସାଧାରଣ ଲୋକଙ୍କୁ ରାସ୍ତା ଦେଇ ଯିବା ମନା। ଏଠାରେ କେବଳ ଚାଲୁଛି କିଟ୍ର ମନମାନି। ଆଉ ବର୍ଷ ବର୍ଷ ଧରି କିଟ୍ ମନମାନିର ଶିକାର ହୋଇ ଆସୁଛନ୍ତି କେନ୍ଦ୍ର ସରକାରଙ୍କ ସଂସ୍ଥା ଏନ୍ଆଇଏଫ୍ଟି ଏବଂ ରାଜ୍ୟ ସରକାରଙ୍କ ସଂସ୍ଥା ପରିଧାନ ଉଷ୍ମାୟନ କେନ୍ଦ୍ର। ଉଭୟ ସଂସ୍ଥାର କର୍ମଚାରୀଙ୍କୁ ନିଜ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବାକୁ ହେଲେ କିଟ୍ ସୁରକ୍ଷାକର୍ମୀଙ୍କ ଦୟା ଉପରେ ନିର୍ଭର କରିବାକୁ ପଡୁଛି।
ଏ ଜାଗାକୁ ରାସ୍ତା କୋଉ ପଟେ ଅତି କମରେ ସରକାର ଜଣାଇ ଦିଅନ୍ତୁ, କାହିଁକିନା ଯେଉଁ ମୁଖ୍ୟ ରାସ୍ତାଟି ଅଛି ତାହା ସିଧା ଅପର ପାର୍ଶ୍ୱକୁ ଯାଉଛି, ଅର୍ଥାତ୍ କିଟ୍ ବିଶ୍ୱବିଦ୍ୟାଳୟର ସାମ୍ନାରୁ ଆରମ୍ଭ ହୋଇକି ଅପର ପାର୍ଶ୍ୱକୁ ଯାଉଛି। ଏହା ହେଉଛି ସର୍ବସାଧାରଣଙ୍କ ଯାତାୟାତ ନିମନ୍ତେ ସର୍ବସାଧାରଣଙ୍କ ରାସ୍ତା, କିନ୍ତୁ କିଟ୍ ଏହାକୁ ଦୀର୍ଘ ବର୍ଷ ଧରିକି ଏହାର ଡେଭଲପମେଣ୍ଟ କରିକି ଏହାକୁ ଅକ୍ତିଆର କରି ରଖିଛି।
କିଟ୍ର ବେଆଇନ କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାର ଗୁରୁତର ସହ ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ଅଚ୍ୟୁତଙ୍କ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ଯୋଜନା କରାଯାଉଥିବା ପୂର୍ବରୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଏବେ ପ୍ରଶ୍ନ, ଅଚ୍ୟୁତଙ୍କ ଏହି ବେଆଇନ ନିର୍ମାଣ ଉପରେ କେବେ ଚାଲିବ ବୁଲଡୋଜର? କେବେ ଏନ୍ଆଇଏଫ୍ଟି ଓ ପରିଧାନ ଉଷ୍ମାୟନ କେନ୍ଦ୍ର କିଟ୍ର ଦାଦାଗିରିରୁ ପାଇବେ ମୁକ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।